ଆଜିକା ଏହି ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶରେ ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ମୁଁ ତୁମମାନଙ୍କୁ ରାସାୟନିକ ସଂକେତ ଓ ଯୋଜ୍ୟତା ଉପରେ ଆଲୋଚନା ରଖିଥିଲି। ମୌଳିକମାନଙ୍କର ଯୋଜ୍ୟତା କିପରି ନିରୂପିତ ହେଲା, ପୂର୍ବରୁ କେମିତି ନିରୂପିତ ହୋଇଥିଲା, ଏବେ ମୌଳିକର ଯୋଜ୍ୟତା କିପରି ନିରୂପିତ ହେଉଛି, ଏ ସମ୍ବନ୍ଧରେ ଜଣାଇଲି। ଏବଂ ଏମିତି କେତେକ ମୌଳିକ ଅଛି ଯେଉଁ ମୌଳିକମାନେ ଏକାଧିକ ଯୋଜ୍ୟତା ମଧ୍ୟ ପ୍ରଦର୍ଶନ କରୁଛନ୍ତି, ତେଣୁ ଚଳ ଯୋଜ୍ୟତା ଉପରେ ମଧ୍ୟ ତମେ ଜାଣିଲ। ଏବେ ରାସାୟନିକ ସଂକେତ, ତାହେଲେ ଏବେ ଯେଉଁ ଆଲୋଚନା ରଖିବି ତୁମ ଆଗରେ ତାହା ହେଉଛି କଣ ନା ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ। ବୁଝିଲା? ତାହେଲେ ରାସାୟନିକ ସଂକେତ ଲେଖିବା ପ୍ରଣାଳୀ ୟା ଉପରେ ମୁଁ ଆଲୋଚନା ରଖିବି। ବୁଝିହେଲା? ତେବେ ଏ ରାସାୟନିକ ସଂକେତ ଲେଖିବା ପ୍ରଣାଳୀ ହେଉଛି, ରାସାୟନିକ ସଂକେତ ଲେଖିଲା ବେଳେ ଅନୁସୃତ କେତେକ ନିୟମକୁ ଅନୁସରଣ କରିବା ପାଇଁ ପଡ଼ିବ। ତେଣୁ ସେ ଅନୁସୃତ ନିୟମ ଗୁଡ଼ିକ ପ୍ରଥମେ ଜାଣିବା ଦରକାର। ଠିକ ଅଛି, ସେ ନିୟମ ଉପରେ ମୁଁ ତୁମକୁ ଦେଖାଉଛି। ତେବେ ଏଇ ଯୋଉ ଅନୁସୃତ ନିୟମ, ତାହେଲେ ଯୌଗିକର ସଂକେତ ଲେଖିବା ପାଇଁ ଯୋଉ ଅନୁସୃତ ନିୟମ ତିନୋଟି ରହିଛି, ଏହାକୁ ଧ୍ୟାନ ଦେବା ଦରକାର। ସେ ତିନୋଟି ନିୟମ କଣ ନା ଆୟନର ଯୋଜ୍ୟତା କିମ୍ବା ଚାର୍ଜ ସମତୁଲ ହେବା ନିହାତି ଦରକାର। ଯୋଉ ଯୌଗିକଟା ଲେଖୁଛେ ତାର ଯୋଜ୍ୟତା ବା ଚାର୍ଜ ସମତୁଲ ହେବା ଦରକାର। ଯେମିତିକି ମନେକର ଆମେ NaCl sodium chloride, ତାହେଲେ ସୋଡିୟମର ଯୋଜ୍ୟତା +1, କ୍ଲୋରିନର ଯୋଜ୍ୟତା -1 ବା 1 -1 ମାଇନସ୍। ତାହେଲେ ଏଇଟା ଦେଖ, ଇଏ ପରସ୍ପର ସମତୁଲ ହେଇଗଲା ନା, +1 -1 0 ହେଇଗଲା, ତେଣୁ ସମତୁଲ ହେଇଗଲା। ତେଣୁ ଏଟାକୁ NaCl ଆକାରରେ ଆମେ ଲେଖିଲେ 1 1 ହେଲେ କଣ ହୁଏ? 1 1 ଯୋଜ୍ୟତା ଥିଲେ ସେ ଲେଖାଯାଏ ନାହିଁ। ତେଣୁ ଆୟନର ଏଠି କଣ ହେଲା? ସମତୁଲ ହେବା ଦରକାର। ବୁଝିହେଲା? ଦ୍ୱିତୀୟ ନିୟମ କଣ? ଦ୍ୱିତୀୟ ନିୟମଟା ରହୁଛି ଦେଖ, ଧାତୁ ଏବଂ ଅଧାତୁରୁ ଗଠିତ ଯୌଗିକ ପାଇଁ ଧାତୁର ନାମ କିମ୍ବା ପ୍ରତୀକ ପ୍ରଥମେ ଲେଖାଯିବ। ତାହେଲେ ଧାତୁ ଓ ଅଧାତୁକୁ ନେଇ ଯୋଉ ଯୌଗିକଟା ସୃଷ୍ଟି ହେଉଛି, ପ୍ରଥମେ ଧାତୁର ନାମ କିମ୍ବା ସଂକେତ ଲେଖାଯିବ। ଯେମିତିକି ତାର ଗୋଟେ ମୁଁ ଏକ୍ଜାମ୍ପଲ ରଖିବି ବର୍ତ୍ତମାନ। ଦେଖ, ତା ପାଇଁ ଆମେ ନେବା ଏକ୍ଜାମ୍ପଲ ମାଗ୍ନେସିୟମ ଅକ୍ସାଇଡ। ଏଠି ଧାତୁ ହଉଛି ମାଗ୍ନେସିୟମ, ତେଣୁ Mg ହେଇଗଲା ମାଗ୍ନେସିୟମ ଅକ୍ସାଇଡ। ବୁଝିହେଲା? ଠିକ ସେଇ ପ୍ରକାର ଏଠି ଦେଖ, ତାହେଲେ ଏକ୍ଜାମ୍ପଲଟା ଦ୍ୱିତୀୟରେ ଏକ୍ଜାମ୍ପଲ MgO magnesium oxide. ଏଠି ମାଗ୍ନେସିୟମ ଧାତୁ। ଆଇରନ୍ ଅକ୍ସାଇଡ, ଆଇରନ୍ ହଉଛି ଧାତୁ, ତେଣୁ FeO ବି ହେଇପାରିବ, ନହେଲେ Fe2O3 ଇଏ ମଧ୍ୟ ହବ। ତାହେଲେ ଏ ସବୁ କ୍ଷେତ୍ରରେ କଣ ହେଲା ନା ଧାତୁର ନାମ ବା ପ୍ରତୀକ ପ୍ରଥମେ ଲେଖାଯାଉଛି। ସୋଡିୟମ ଅକ୍ସାଇଡ Na2O। ତାହେଲେ ଧାତୁ ଗୁଡାକ ପ୍ରଥମେ ଲେଖାଯାଉଛି। ବୁଝିହେଲା? ତାପରେ ଆସିଲା ତୁମର 3 ନମ୍ବର ନିୟମ କଣ ରହୁଛି? 3 ନମ୍ବର ନିୟମରେ ରହୁଛି କଣ ନା ପଲିଆଟମିକ ଆୟନ। ପଲିଆଟମିକ ଆୟନ ତମେ ଜାଣିଛ, ଏମୋନିୟମ, ନାଇଟ୍ରେଟ, କାର୍ବୋନେଟ, ଏଗୁଡ଼ିକ ୟା ପୂର୍ବ କାଳାଂଶରେ ମୁଁ ଆଲୋଚନା କରିଥିଲି। ତାହେଲେ ସେଗୁଡ଼ିକ ହଉଛି ପଲିଆଟମିକ ଆୟନ। ତାହେଲେ ଏ ଯୋଉ ପଲିଆଟମିକ ଆୟନ, ପଲିଆଟମିକ ଆୟନରୁ ସୃଷ୍ଟ ଯୌଗିକର ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ଏହି ସଂଖ୍ୟା, ସେ ଅନୁପାତ ସଂଖ୍ୟାଟି ଯଦି ଏକ ହୋଇଥାଏ, ତାହେଲେ ବନ୍ଧନୀର ଆବଶ୍ୟକତା ପଡ଼ିବ ନାହିଁ। ତାର ଗୋଟେ ଏକ୍ଜାମ୍ପଲ ଦେଲେ ତୁମେ ଜାଣିପାରିବ। ଏକ୍ଜାମ୍ପଲରେ ମୁଁ ନାଇଟ୍ରିକ ଏସିଡ, ତୁମେ ପୂର୍ବରୁ ସେ କମ୍ପାଉଣ୍ଡ ଗୁଡ଼ାକ ଜାଣିଥିବ, କେମିତି ଗଠନ ହେଲା ସେ ତ ପରେ ଆଲୋଚନା କରିବି। ନାଇଟ୍ରିକ ଏସିଡ HNO3, HNO3, ଇଏ ହେଉଛି ତୁମର କମ୍ପାଉଣ୍ଡ ରେଡିକାଲ। ତାହେଲେ ପଲିଆଟମିକ ଆୟନଟା ହେଉଛି ଏଇଟା। ତାହେଲେ ପଲିଆଟମିକ ଆୟନ, ତାହେଲେ ଏଠି କଣ ହେଲା? ୟାର ଯୋଜ୍ୟତା ଇଏ ଅନୁପାତଟା 1:1 ରହିଲା। ଏଠି ୟାର ଯୋଜ୍ୟତା ହେଲା 1 ମାଇନସ୍, ଇଏ ହେଉଛି 1। ତେଣୁ ଏଠି ଏକ ହେଲା, ତେଣୁ ଏ କ୍ଷେତ୍ରରେ ବନ୍ଧନୀର ଆବଶ୍ୟକତା ପଡ଼ିଲା ନାହିଁ। ତାହେଲେ ଏଟା ହେଉଛି ନାଇଟ୍ରିକ ଏସିଡ HNO3, ବୁଝିହେଲା? ଠିକ ସେଇ ପ୍ରକାର ଆଉ ଗୋଟେ ମୁଁ କମ୍ପାଉଣ୍ଡ ରେଡିକାଲ ବା ଏଠି ଯୋଉ ପଲିଆଟମିକ ଆୟନ ର ଗୋଟେ ଯୌଗିକଟା ଆଉ ଗୋଟେ ଏକ୍ସାମ୍ପଲ ନେବି, ମ୍ୟାଗ୍ନେସିୟମ ନାଇଟ୍ରେଟ। ମ୍ୟାଗ୍ନେସିୟମ ନାଇଟ୍ରେଟ, ତାହେଲେ Mg, ୟାର ଯୋଜ୍ୟତା ତମେ ଜାଣିଛ କେତେ ନା 2 2+ ଏବଂ ନାଇଟ୍ରେଟ NO3 ଏଟା ହେଲା 1 ମାଇନସ୍। ତେଣୁ ଏଠି ଅନୁପାତଟା 2:1 ଆସିଗଲା। ତେଣୁ ଏ ନାଇଟ୍ରେଟରେ ଏଠି ବନ୍ଧନୀ ଏଠି ଆବଶ୍ୟକତା ପଡ଼ିବ। ତେଣୁ ୟାର ଯେତେବେଳେ ଆମେ ଯୌଗିକଟା ଲେଖୁଛେ କଣ ହବ? Mg ଏଟା ଲେଖାଯିବ ନାହିଁ, ଏଠି ହଉଛି NO3 ହୋଲ ବନ୍ଧନୀ ପଡ଼ିଲା ଏବଂ ସେ ସଂଖ୍ୟାଟା ଏଠି ଲେଖାଗଲା 2, ମ୍ୟାଗ୍ନେସିୟମ ନାଇଟ୍ରେଟ, ବୁଝିହେଲା? ତାହେଲେ ଏ ତିନୋଟି ନିୟମ ସବୁବେଳେ କାମ କରିବ। ତାହେଲେ ରାସାୟନିକ ସଂକେତ ଲେଖିବାରେ ଆଦୌ ଭୁଲ ହେବ ନାହିଁ। ଯୌଗିକର ରାସାୟନିକ ସଂକେତ ଆମେ ଠିକ ଭାବରେ ଲେଖିପାରିବା। ଠିକ ଅଛି? ଆଚ୍ଛା, ତେବେ ଏଇ ଯୋଉ ଯୌଗିକର ରାସାୟନିକ ସଂକେତ, ଏବେ ଦେଖ ଯୌଗିକର ସଂକେତ। ଯୌଗିକର ସଂକେତ ବା ଇଂରେଜୀରେ ତାକୁ କୁହାଯାଉଛି ଫର୍ମୁଲା ଅଫ କମ୍ପାଉଣ୍ଡସ୍। ଇଏ କେମିତି ଆମେ ଲେଖିବା ନା ଦୁଇଟି ପୃଥକ ମୌଳିକ ରୁ ଗଠିତ ହୋଇଥିବା ଯୌଗିକକୁ ଦ୍ୱିଅଙ୍ଗୀ ଯୌଗିକ ବା ବାଇନାରୀ କମ୍ପାଉଣ୍ଡ କୁହାଯାଉଛି। ଦୁଇଟି ପୃଥକ ମୌଳିକରୁ ଗଠିତ ଯୌଗିକକୁ ଦ୍ୱିଅଙ୍ଗୀ ଯୌଗିକ ବା ବାଇନାରୀ କମ୍ପାଉଣ୍ଡ କୁହାଯାଉଛି। ତାହେଲେ ଏଇ ଯୋଉ ବାଇନାରୀ କମ୍ପାଉଣ୍ଡ ଏ ହଉଛି ଦୁଇଟି କଣ ନା ଦୁଇଟି ପୃଥକ ମୌଳିକ ରୁ ଗଠିତ ଯୌଗିକ, ବୁଝିହେଲା? ତାହେଲେ ତାର ଗୋଟେ ଏକ୍ସାମ୍ପଲ ନେବା। ମନେକର ସୋଡିୟମ ଗୋଟେ ମୌଳିକ ଏବଂ କ୍ଲୋରିନ ଗୋଟେ ମୌଳିକ, କ୍ଲୋରିନ, ଏ ଦିଟା ଯେତେବେଳେ ମିଶିକି ଗୋଟେ ଯୌଗିକ ସୃଷ୍ଟି ହଉଛି, ଏଟା ମିଶିଗଲା ପରେ ସେ କଣ ଦଉଛି ନା NaCl ଦଉଛି। ଏ ଯୋଉ ଯୌଗିକ ହେଲା NaCl, ଇଏ ହଉଛି ଗୋଟେ ଦ୍ୱିଅଙ୍ଗୀ ଯୌଗିକ ବା ବାଇନାରୀ କମ୍ପାଉଣ୍ଡ ବୋଲି କହୁଛେ। ଇଏ ହଉଛି ଏକ ବାଇନାରୀ କମ୍ପାଉଣ୍ଡର ଗୋଟେ ଉଦାହରଣ, ବୁଝିହେଲା? ଠିକ ଅଛି। ତାହେଲେ ଆୟନର ଯୋଜ୍ୟତା ଆୟନ ଉପରେ ଦିଆଯାଇଥିବା ଚାର୍ଜରୁ ସୂଚନା ମିଳେ। ସେ ଆୟନର ଯୋଜ୍ୟତାଟା କେତେ ନା ଆୟନ ଉପରେ ଦିଆଯାଇଥିବା ଚାର୍ଜରୁ ସୂଚନା ମିଳିଥାଏ। ଠିକ ଅଛି। ତେବେ ଆମେ କୌଣସି ଯୌଗିକ ଅଣୁର ଆଣବିକ ସଂକେତ ଲେଖିବାକୁ ହେଲେ ପ୍ରଥମେ ଏଥିରେ ଥିବା ମୌଳିକର ପ୍ରତୀକକୁ କଣ କରିବା ନା ପାଖାପାଖି ଲେଖିବା। ତାହେଲେ କୌଣସି ଯୌଗିକର ଅଣୁର ଆଣବିକ ସଂକେତ ଲେଖିବା ପାଇଁ ହେଲେ ପ୍ରଥମେ କଣ କରିବା ନା ଏଥିରେ ଥିବା ମୌଳିକକୁ ପାଖାପାଖି ଲେଖିବା ଏବଂ ମୌଳିକ ଗୁଡ଼ିକର ଯୋଜ୍ୟତା ପ୍ରତୀକର ଠିକ ତଳେ ଲେଖିବା। ତାପରେ ଯୋଜ୍ୟତା ସଂଖ୍ୟା ଦୁଇଟିର ସ୍ଥାନ ଅଦଳ ବଦଳ ଅର ଇଂରେଜୀରେ ତାକୁ ଯୋଉ କୁହାଯାଉଛି କ୍ରସ୍ ଓଭର କରି ସଂକେତ ଲେଖିବା। ଏହି ପଦ୍ଧତି ଅନୁସରଣ କରି ଯୋଜ୍ୟତା, ଏହି ପଦ୍ଧତି ଅନୁସରଣ କରି ଆମେ କଣ ନା ଯୌଗିକର ସଂକେତ ଲେଖିପାରିବା ନିର୍ଭୁଲ ଭାବରେ। ବୁଝିହେଲା ତ? ୟା ପୂର୍ବରୁ କୁହାହେଇଛି ଯେ ସଂକେତ ଲେଖିବା ପାଇଁ ହେଲେ ପ୍ରଥମେ ମୌଳିକର ପ୍ରତୀକ ଆଉ ତାର ଯୋଜ୍ୟତା ଠିକ ଭାବରେ ଜାଣିବା ଦରକାର। ବୁଝିହେଲା? ତେବେ ଏବେ ସେ ଯୌଗିକର ସଂକେତ ଲେଖିବାର କୌଶଳ ଆମେ ଦେଖିବା। ଠିକ ଅଛି, ତାହେଲେ ଏଠି ବର୍ତ୍ତମାନ ପ୍ରଥମେ ସୋଡିୟମ କ୍ଲୋରାଇଡର ସଂକେତ ଲେଖିବା ପାଇଁ ଯିବା। ସୋଡିୟମ କ୍ଲୋରାଇଡର ସଂକେତ ଆମେ କେମିତି ଲେଖିବା ଦେଖ। Sodium chloride. ତାହେଲେ ଏଇ ଯୋଉ ସୋଡିୟମ କ୍ଲୋରାଇଡର ସଂକେତ ଆମେ ଲେଖିବା, ୟାର ସଂକେତ ତାହେଲେ ପ୍ରଥମ କଣ ଲେଖିବା ଆମେ? ପ୍ରଥମେ ତାଙ୍କର ପ୍ରତୀକ ଦେବା, ତାପରେ ଯୋଜ୍ୟତା, ତାପରେ ତଳେ ସଂକେତ ଆସିଯିବ। ତାହେଲେ ପ୍ରଥମେ ପ୍ରତୀକ, ତାପରେ ତଳେ ହେବ ଯୋଜ୍ୟତା, ତାପରେ ସଂକେତ। ଏଇ ଆକାରରେ ଲେଖାଯିବ। ତାହେଲେ ସୋଡିୟମର ପ୍ରତୀକ ହେଲା Na, ଆଉ କ୍ଲୋରାଇଡ, କ୍ଲୋରିନର ପ୍ରତୀକ ହେଲା, ପାଖାପାଖି ଲେଖିବା Cl, ଏମିତି ଲେଖିଲ, ବୁଝିହେଲା? ତାପରେ ଏହାଙ୍କର ଯୋଜ୍ୟତା, ୟାର ଯୋଜ୍ୟତା ଇଏ ହେଲା 1, ଇଏ ହେଲା 1 ପ୍ଲସ୍, ୟା ଯୋଜ୍ୟତା 1 ମାଇନସ୍। ଏବେ କଣ କରିବା ଆମେ? ଯେତେବେଳେ ସଂକେତ ଲେଖିବା ଆମେ କ୍ରସ୍ ଓଭର କରିବା, ହେଲା? କ୍ରସ୍ ଓଭର ବା ସେ ସଂଖ୍ୟା ଦୁଇଟିର ସ୍ଥାନ ଅଦଳ ବଦଳ କରିବା। ବର୍ତ୍ତମାନ ଇଏ ୟା ତଳକୁ ଯିବ, ଇଏ ୟା ତଳକୁ ଆସିବ। ଯେହେତୁ ଏଠି 1 1 ସମାନ ଅଛି, ତେଣୁ ଏଠି ତା ତଳେ ଆଉ ସଂଖ୍ୟା ଲେଖାଯିବ ନାହିଁ। 1 1 ସମାନ ଥିବାରୁ ସଂକେତଟା ହେବ NaCl। ଇଏ ହେଲା ସୋଡିୟମ କ୍ଲୋରାଇଡର ସଂକେତ। ବୁଝିହେଲା? ଠିକ ଅଛି, ସୋଡିୟମ କ୍ଲୋରାଇଡ ଗଲା। ଏବେ ଦୁଇରେ ଆମେ ଆସିବା ମିଥେନର ସଂକେତ। ଇଏ ସୋଡିୟମ କ୍ଲୋରାଇଡ ଜାଣିଲ, ଏବେ ମିଥେନ, ଏ ଜାଗାରେ ବର୍ତ୍ତମାନ ମିଥେନ, ମିଥେନର ସଂକେତ। ମିଥେନର ସଂକେତ କଣ ହଉଛି ଲକ୍ଷ୍ୟ କର। ମିଥେନର ସଂକେତ ବେଳକୁ ମିଥେନ କେଉଁ କେଉଁ ମୌଳିକକୁ ନେଇ ଗଠିତ ଆମେ ଜାଣିବା ଦରକାର। କାର୍ବନ ଓ ହାଇଡ୍ରୋଜେନ। ତେଣୁ ପ୍ରତୀକ କାର୍ବନ ହେଲା C, hydrogen ହେଲା H। ବୁଝିହେଲା? ତାହେଲେ ପାଖାପାଖି ରଖାଗଲା। ଏବଂ ଏହାର ଯୋଜ୍ୟତା, କାର୍ବନର ଯୋଜ୍ୟତା ତୁମେ ଜାଣିଛ 4 ପ୍ଲସ୍, ନାଇଁ କି? କାର୍ବନର ଯୋଜ୍ୟତା 4 4, ହାଇଡ୍ରୋଜେନର ଯୋଜ୍ୟତା 1 ହେଲା, ହାଇଡ୍ରୋଜେନର ଯୋଜ୍ୟତା 1। ତେଣୁ ଏଠି କଣ କରିବା ଆମେ? ଏଠି ପୁଣି ସଂଖ୍ୟା ଗୁଡ଼ିକ ଅଦଳ ବଦଳ କରିବା। କ୍ରସ୍ ଓଭର କଲେ କଣ ହେବ? ଇଏ ୟା ତଳେ, ଇଏ ୟା ତଳକୁ ପଳେଇବ। ତାହେଲେ ସଂକେତଟା କଣ ଲେଖିପାରିବା ଆମେ? ଦେଖ, 1 ତ ଲେଖାଯାଏ ନାହିଁ, ତେଣୁ C 1 ଲେଖିବା ଦରକାର ନାହିଁ ଏବଂ S ତଳେ 4, CH4। ଇଏ ହଉଛି CH4, ଇଏ ହଉଛି ମିଥେନର ସଂକେତ। ବୁଝିପାରିଲ ନା? ଏଥିରେ କିଛି ଅସୁବିଧା ରହୁଛି କି ନା? ହଉ, ଠିକ ଅଛି। ତେବେ ଏଇଟା ପାଇଁ ପ୍ରଥମେ ଆମର ଯୋଜ୍ୟତା ଆଉ ପ୍ରତୀକ ମୌଳିକ ମାନଙ୍କର ନିଶ୍ଚିତ ଭଲ ଭାବରେ ଜାଣିବା ଦରକାର। ତାପରେ ବର୍ତ୍ତମାନ ଆଉ ଏକ ଯୌଗିକ ଉପରକୁ ଯିବା। ଦେଖ, ସେ ଯୌଗିକଟା ହଉଛି କାଲସିୟମ କ୍ଲୋରାଇଡ। କାଲସିୟମ କ୍ଲୋରାଇଡ ଉପରକୁ ଦେଖ, ଏଠି ହେଲା କାଲସିୟମ କ୍ଲୋରାଇଡ, କ୍ୟାଲସିୟମ କ୍ଲୋରାଇଡ। କାଲସିୟମ କ୍ଲୋରାଇଡର ସଂକେତ ଆମେ କେମିତି ଲେଖିବା ଦେଖ। ତାହେଲେ କାଲସିୟମ କ୍ଲୋରାଇଡରେ ଯୋଉ ମୌଳିକ ରହିଛି ଯୌଗିକରେ, ସେ ମୌଳିକ ହଉଛି କାଲସିୟମ ଆଉ କ୍ଲୋରିନ। ତେଣୁ ତାକୁ ଆମେ ପାଖାପାଖି ତା ପ୍ରତୀକକୁ ଲେଖିବା। ତେଣୁ ଇଏ ହେଲା କାଲସିୟମ, କାଲସିୟମର ପ୍ରତୀକ Ca, କ୍ଲୋରିନର ହେଲା Cl। ତାପରେ ୟା କାଲସିୟମର ଯୋଜ୍ୟତା ହଉଛି 2+ ଏବଂ କ୍ଲୋରିନର ଯୋଜ୍ୟତା 1-। ତାପରେ ସଂଖ୍ୟା ଗୁଡ଼ିକୁ କ୍ରସ୍ ଓଭର କରିବା। ଇଏ ୟା ତଳକୁ ଯିବ, ଇଏ ୟା ତଳକୁ ଯିବ। ଯେହେତୁ 1 ଅଛି, ଏଠି କିଛି ଲେଖିବା ଦରକାର ନାହିଁ। ସଂକେତ ଆସିଗଲା କଣ ନା CaCl2, CaCl2, calcium chloride ହେଇଗଲା। ବୁଝିହେଲା? ଠିକ ଅଛି। ଏବେ ଆମେ ଦେଖ, ଏବେ ଯୁକ୍ତ ବିଯୁକ୍ତ ପରସ୍ପର ସମତୁଲ। ତାହେଲେ ଯୁକ୍ତ ଆଉ ବିଯୁକ୍ତ ଚାର୍ଜ ପରସ୍ପର ସମତୁଲ ହବ ଏବଂ ଯୌଗିକଟା ସବୁବେଳେ କଣ ହୁଏ ନା ଚାର୍ଜ ହୀନ ବା ଚାର୍ଜ ବିହୀନ ହବ ଯୌଗିକ। ତେଣୁ ସଂକେତରେ ଆୟନର ଚାର୍ଜ ସୂଚାଯାଏ ନାହିଁ। ବୁଝିହେଲା? ତେଣୁ ଏଇ ଯୋଉ ଆୟନର ଚାର୍ଜ ଗୁଡାକ ରହୁଛି, ସଂକେତରେ ଆୟନ ଯେତେବେଳେ ଯୌଗିକଟା ତିଆରି ହଉଛି, ସେତେବେଳେ ଚାର୍ଜ ହୀନ ବା ଚାର୍ଜ ବିହୀନ ହଉଛି। ତେଣୁ ସଂକେତରେ ଚାର୍ଜ ଗୁଡ଼ିକ ସୂଚାଯାଏ ନାହିଁ। ବୁଝିଲା? ଆଚ୍ଛା, ମାତ୍ର ଚାର୍ଜ ଗୁଡ଼ିକ ସମତୁଲ ହେବା ନିହାତି ଦରକାର। ଠିକ ଅଛି। ଏବେ ବର୍ତ୍ତମାନ ମାଗ୍ନେସିୟମ ଅକ୍ସାଇଡର ସଂକେତ କେମିତି ଲେଖିବା ଦେଖ। ଠିକ ସେହିପରି ମାଗ୍ନେସିୟମ ଅକ୍ସାଇଡ। ତାହେଲେ ଏବେ ଦେଖ, ମାଗ୍ନେସିୟମ ଅକ୍ସାଇଡ। ମାଗ୍ନେସିୟମ ଅକ୍ସାଇଡ ସେମିତି ମାଗ୍ନେସିୟମ କେଉଁ କେଉଁ ମୌଳିକକୁ ନେଇ ଗଠିତ ତାକୁ ଆଗ ଜାଣିବା ଦରକାର। ତାହେଲେ ମାଗ୍ନେସିୟମ ଅକ୍ସାଇଡରେ ମାଗ୍ନେସିୟମ ଓ ଅକ୍ସିଜେନକୁ ନେଇ ମାଗ୍ନେସିୟମ ଅକ୍ସାଇଡ ଗଠିତ। ତେଣୁ ଏଠି ପ୍ରତୀକ ମାଗ୍ନେସିୟମର ହେଲା Mg ଏବଂ ଅକ୍ସିଜେନର O, ପାଖାପାଖି ଲେଖାଗଲା। ତାପରେ ୟା ଯୋଜ୍ୟତା ତଳେ ଲେଖିବା। ମାଗ୍ନେସିୟମର କଣ? 2, 2 ପ୍ଲସ୍, ଅକ୍ସିଜେନର ହେଲା 2 ମାଇନସ୍। ତେଣୁ ଇଏ କ୍ରସ୍ ଓଭର କରିଦେବା। ତାହେଲେ ଏଠି ଦେଖ, ଏଠି ସମାନ ସମାନ ଥିବାରୁ ଯଦି ଯୋଜ୍ୟତା ସମାନ ରହିଗଲା, ସଂଖ୍ୟା ସମାନ ରହିଗଲା, ତାହେଲେ ତାହା ମଧ୍ୟ ଲେଖାଯାଏ ନାହିଁ। ବୁଝିଲା? ସେଥିପାଇଁ ଏଟାକୁ କଣ ଲେଖିବା ଆମେ? MgO। ଇଏ ହେଲା ମାଗ୍ନେସିୟମ ଅକ୍ସାଇଡର ସଂକେତ। ବୁଝିହେଲା? ଠିକ ଅଛି। ଏବେ ଆମେ ଆଉ ଏକ ଯୌଗିକର ସଂକେତ ଦେଖିବା, କାଲସିୟମ ହାଇଡ୍ରୋକ୍ସାଇଡ। କାଲସିୟମ ହାଇଡ୍ରୋକ୍ସାଇଡ। ତାହେଲେ ଏଠି ଦେଖ, କାଲସିୟମ ହାଇଡ୍ରୋକ୍ସାଇଡ, କାଲସିୟମ ହାଇଡ୍ରୋକ୍ସାଇଡ, କାଲସିୟମ ହାଇଡ୍ରୋକ୍ସାଇଡ। ତାହେଲେ କାଲସିୟମ ହାଇଡ୍ରୋକ୍ସାଇଡ ରେ ଯୋଉ ମୌଳିକ ମାନେ ରହିଛନ୍ତି ବା ପଲିଆଟମିକ ଆୟନ ରହିଛନ୍ତି, ଯାହା ଦ୍ୱାରା କାଲସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି। ତାହେଲେ ଏଠି ହଉଛି କାଲସିୟମ ଆଉ ଇଏ ହଉଛି ହାଇଡ୍ରୋକ୍ସାଇଡ ହଉଛି ତାର ପ୍ରତୀକ OH। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଏଠି ଦେଖ, କାଲସିୟମର ଯୋଗ୍ୟତା ହଉଛି 2+ ଏବଂ ହାଇଡ୍ରୋକ୍ସାଇଡ ହେଉଛି ପଲିଏଟମିକ ଆୟନ। ଏ ଦିଟା ଇଏ ପରମାଣୁ ସଂଯୁକ୍ତ ହୋଇ ସେ ଆୟନ ବହନ କରିଥାଏ। ତେଣୁ ଏହାର ଚାର୍ଜ -1 ବା 1- ବା ୟା ଯୋଗ୍ୟତା ସେତିକି। ବୁଝିହେଲା? ଏବେ ୟାକୁ ମଧ୍ୟ କଣ କରିବା ଆମେ? ତାହେଲେ କ୍ରସ୍ ଓଭର କରିବା। ଅଦଳ ବଦଳ କଲେ କଣ ହେବ? ସଂକେତ ହବ Ca, charge ଚିହ୍ନ ତ ଲେଖାଯାଏ ନାହିଁ, Ca 1 ତ ଲେଖାଗଲା ନାହିଁ। ତାପରେ ଏଟା ଯେହେତୁ ପଲିଏଟମିକ ଆୟନ ଅଛି, ତୃତୀୟ ନିୟମ ଯୋଉ କହିଥିଲି, ତେଣୁ ଏଠି ସଂଖ୍ୟାଟି 2 ଅଛି, ତେଣୁ ନିଶ୍ଚିତ ଭାବରେ ବନ୍ଧନୀ ବୁଝିହେଲା? ଠିକ ଅଛି। ତାହେଲେ ଏଠି ତୃତୀୟ ନିୟମ କାର୍ଯ୍ୟକାରୀ ହେଲା, ଯେହେତୁ ସଂଖ୍ୟା 2 ରହିଲା ଏବଂ ଇଏ ପଲିଆଟମିକ ଆୟନ, ତେଣୁ ନିଶ୍ଚିତ ଭାବରେ ବନ୍ଧନୀ ଦେଇ ତାପରେ 2 ଲେଖାଯିବ। ବୁଝିହେଲା? ଠିକ ଅଛି। ତାପରେ ଠିକ ସେଇ ପ୍ରକାର ଆମେ ସୋଡିୟମ ସଲଫେଟ, ସୋଡିୟମ ସଲଫେଟର ମଧ୍ୟ ଆମେ ସଂକେତ ଏଠି ଲେଖିପାରିବା। Sodium sulphate, sodium sulphate, sodium sulphate ରେ ଏଠି ଦେଖ, ଏଠି ପ୍ରତୀକ ସୋଡିୟମ, ସୋଡିୟମ ପ୍ରତୀକ Na, ସଲଫେଟ ଇଏ ହେଉଛି ପଲିଆଟମିକ ଆୟନ, ଏ ହେଉଛି ସଲଫେଟ SO4, SO4। ୟାର ଯୋଜ୍ୟତା ହେଲା 1 ପ୍ଲସ୍, ୟାର ଯୋଜ୍ୟତା 2 ମାଇନସ୍, 2 ମାଇନସ୍। ତେଣୁ ଏଠି ଦେଖ, ଏଠି ସେଇ ପ୍ରକାର ଏଠି ଏ ତ ସମାନ ନାହିଁ। ଏବେ ଏଠି 2 ଅଛି, ତେଣୁ ଏଠି ଏଟା କେବଳ ଗୋଟିଏ ମୌଳିକର ପ୍ରତୀକ, ତେଣୁ ଏ କ୍ଷେତ୍ରରେ ଏଇଟା ଆସି ଗୁଣନ ହେଇଯିବ। କ୍ରସ୍ ଓଭର ହେଲେ କଣ ହେବ ନା ସଂକେତ ହେଉଛି Na2। ଯେହେତୁ ଏ ପଲିଆଟମିକ, ବନ୍ଧନୀ ପଡ଼ିବା ଦରକାର, କିନ୍ତୁ ଏଠି ଯେହେତୁ ସଂଖ୍ୟାଟି 1 ଅଛି, 1 ଅଛି, ତେଣୁ ବନ୍ଧନୀର ଆବଶ୍ୟକତା ପଡ଼ିଲା ନାହିଁ। ତେଣୁ Na2SO4 ଇଏ ହେଉଛି ସୋଡିୟମ ସଲଫେଟ ହେଇଗଲା। ବୁଝିହେଲା? ତାହେଲେ ଇଏ ସୋଡିୟମ ସଲଫେଟର ସଂକେତ। ବୁଝିହେଲା? ଠିକ ଅଛି। ଏବେ ଏମୋନିୟମ କାର୍ବୋନେଟ, ଏମୋନିୟମ କାର୍ବୋନେଟ, ଏମୋନିୟମ କାର୍ବୋନେଟର ସଂକେତ କେମିତି ହେଇପାରିବ ତାହା ମୁଁ ଦେଖେଇବି। ଏମୋନିୟମ କାର୍ବୋନେଟ, ଏମୋନିୟମ କାର୍ବୋନେଟ, ଏମୋନିୟମ କାର୍ବୋନେଟର ସଂକେତ। ତାହେଲେ ଏମୋନିୟମ କାର୍ବୋନେଟ ଏଟା ଦୁଇଟି ପଲିଆଟମିକ ଆୟନର ସଂଯୋଗରେ ଏମୋନିୟମ କାର୍ବୋନେଟ ଯୌଗିକଟା ସୃଷ୍ଟି। ବୁଝିହେଲା? ତେଣୁ କଣ କଣ ନା ଏମୋନିୟମ କାର୍ବୋନେଟ। ତାହେଲେ ଏମୋନିୟମର ପ୍ରତୀକ ହେଉଛି NH4, ଯାହାର ଯୋଜ୍ୟତା 1+। ବୁଝିହେଲା? ଏବଂ କାର୍ବୋନେଟ ଇଏ ହେଉଛି CO3, ଏଟାକୁ ପାଖାପାଖି ଲେଖିବା CO3, ଯାହାର ଯୋଜ୍ୟତା ହେଲା 2 ମାଇନସ୍, 2 ମାଇନସ୍। ତାହେଲେ ବର୍ତ୍ତମାନ ଏହି ଯୋଜ୍ୟତାକୁ ଆମେ କଣ କରିବା ନା କ୍ରସ୍ ଓଭର କରିବା, ଅଦଳ ବଦଳ କରିବା। ତାହେଲେ ଇଏ ମଧ୍ୟ ଗୋଟେ ପଲିଆଟମିକ ଆୟନ, ଇଏ ମଧ୍ୟ ଗୋଟେ ପଲିଆଟମିକ ଆୟନ। ତେଣୁ ଦେଖ, ତାହେଲେ ଏମୋନିୟମ କାର୍ବୋନେଟ ରେ ଯୋଉ ପଲିଆଟମିକ ଆୟନ ଯୋଉ ଦୁଇଟା ରହିଲା ଏମୋନିୟମ ଏବଂ କାର୍ବୋନେଟ, ତାହେଲେ NH4 ଆଉ କାର୍ବୋନେଟ ହେଉଛି CO3, ଯାହାର ଯୋଜ୍ୟତା ଇଏ ହେଉଛି 1 ପ୍ଲସ୍, ୟାର ଯୋଜ୍ୟତା ହେଉଛି 2 ମାଇନସ୍। ଯେହେତୁ ଉଭୟ ପଲିଆଟମିକ, ତେଣୁ ବନ୍ଧନୀର ଆବଶ୍ୟକତା ପଡ଼ିବ। ତେଣୁ ଏଠି ସଂଖ୍ୟାଟା 2 ଅଛି, ତେଣୁ କ୍ରସ୍ ଓଭର କରିଦେଲେ କଣ ହବ? ଆଚ୍ଛା, ଏଠି ଲେଖିବା 1 ପ୍ଲସ୍, ଏଠି 2 ମାଇନସ୍। ତାହେଲେ ଯେତେବେଳେ ଆମେ କ୍ରସ୍ ଓଭର କରୁଛେ ଏଠି ଯିବ, ତାହେଲେ ଏ କ୍ଷେତ୍ରରେ କଣ ହବ? ଏ କ୍ଷେତ୍ରରେ ଦେଖ କଣ ହବ ନା NH4 NH4 4 ବନ୍ଧନୀ ପଡ଼ିବ, ଯେହେତୁ ଦୁଇ ସଂଖ୍ୟା ଅଛି, ଏଠି 1 ଅଛି, ତେଣୁ ବନ୍ଧନୀର ଆବଶ୍ୟକତା ନାହିଁ। NH4 CO3, ଇଏ ହେଉଛି ଏମୋନିୟମ କାର୍ବୋନେଟର ସଂକେତ। ବୁଝିହେଲା? ଠିକ ଅଛି। ଏବେ ଏମୋନିୟମ କାର୍ବୋନେଟ ଗଲା, ବୁଝିପାରିଲ? ତାହେଲେ ଏହିପରି ଭାବରେ ତମେ ବିଭିନ୍ନ ଯୌଗିକର ସଂକେତ ନିର୍ଭୁଲ ଭାବରେ ତମେ ଲେଖିପାରିବ। ଠିକ ଅଛି। ତେବେ ଦେଖ, କେତେକ ମୌଳିକର ପରମାଣୁ ମଡେଲ ଚିତ୍ର ମୁଁ ଏଠି ଦେଖାଉଛି। ହାଇଡ୍ରୋଜେନ ପାଇଁ ଗୋଟେ ବର୍ଗଚିତ୍ର ନିଆଯାଇଛି। ଦେଖ, କାର୍ବନ ପାଇଁ ଗୋଟେ ବୃତ୍ତକୁ ପୁରା ଡାର୍କନେସ୍ କରାଯାଇଛି ଏବଂ ନାଇଟ୍ରୋଜେନ ପାଇଁ ତାର ନାଇଟ୍ରୋଜେନ ପରମାଣୁର ମଡେଲ ଏଠି ଗୋଟେ ବୃତ୍ତ ମଧ୍ୟରେ ଏ ପ୍ରକାର ରେଖା ସବୁ ଅଙ୍କନ କରାଯାଇଛି, ଅର୍ଥାତ୍ ଏ ସମାନ୍ତର ସରଳରେଖା ସବୁ ଅଙ୍କନ କରାଯାଇଛି।
ଭୂମି ସହିତ। ଏବଂ ଏ ଅକ୍ସିଜେନ ପରମାଣୁର ମଡେଲ ଚିତ୍ରଟା କଣ ହଉଛି ନା ବୃତ୍ତ ମଧ୍ୟରେ ଯଦି ସଂକେତ ବା ଚିହ୍ନ ରହିଛି, ଡଟ୍ ଚିହ୍ନ ସବୁ। ସଲଫର ପାଇଁ ସେ ଗୋଟେ ବୃତ୍ତ ମଧ୍ୟରେ ଭୂମି ପ୍ରତି ଲମ୍ବ ରେଖାମାନ ଅଙ୍କନ କରାଯାଇଛି। ବୁଝିହେଲା? ତାହେଲେ ଏଗୁଡ଼ାକ ହଉଛି କେତେକ ମୌଳିକର ପରମାଣୁର ମଡେଲ ଚିତ୍ର। ଏହି ମଡେଲ ଚିତ୍ରକୁ ନେଇ ବର୍ତ୍ତମାନ ମୁଁ କଣ କରିବି ନା ଏହାକୁ ବ୍ୟବହାର କରି ଭିନ୍ନ ଭିନ୍ନ ଅଣୁର ମଡେଲ ଚିତ୍ର କରିବା। ଭିନ୍ନ ଭିନ୍ନ ଅଣୁର ମଡେଲ ଚିତ୍ର। ଏଟା ଦେଖ, ହାଇଡ୍ରୋଜେନ ଅଣୁ, ହାଇଡ୍ରୋଜେନ ଅଣୁର ମଡେଲ ଚିତ୍ର, ମଡେଲ ଚିତ୍ର। ତେବେ ହାଇଡ୍ରୋଜେନ ଅଣୁର ମଡେଲ ଚିତ୍ର ବର୍ତ୍ତମାନ ଦେଖ, ହାଇଡ୍ରୋଜେନ ଅଣୁଟା ଦୁଇଟି ହାଇଡ୍ରୋଜେନ ପରମାଣୁକୁ ନେଇ ଗଠିତ, ସେଥିପାଇଁ ହାଇଡ୍ରୋଜେନ ଅଣୁର ମଡେଲ ଚିତ୍ର ହଉଛି ଆମେ ଦିଟା ବର୍ଗ ଚିତ୍ର ଆମେ ନେଇଯିବା। ବୁଝିଲା? ଇଏ ହେଲା ତୁମର ହାଇଡ୍ରୋଜେନ ଅଣୁର ମଡେଲ ଚିତ୍ର। ଠିକ ସେଇ ପ୍ରକାର ମୁଁ ଆହୁରି ମଧ୍ୟ ନେଇପାରିବି ନାଇଟ୍ରୋଜେନ ଅକ୍ସାଇଡ, ନାଇଟ୍ରୋଜେନ ଅକ୍ସାଇଡ NO, NO ର ମଡେଲ ଚିତ୍ର, ମଡେଲ ଚିତ୍ର। NO ର ମଡେଲ ଚିତ୍ର ହେବ ନାଇଟ୍ରୋଜେନ। ନାଇଟ୍ରୋଜେନ ପାଇଁ ଏ ଯୋଉ ବୃତ୍ତ ମଧ୍ୟରେ ଏଟା ସବୁ ପାରାଲେଲ, ଭୂମି ପ୍ରତି ପାରାଲେଲ ଲାଇନ ସବୁ ନେବି। ତାପରେ ତମର ଅକ୍ସିଜେନ, ଅକ୍ସିଜେନ ଇଏ ମଧ୍ୟ ଆଉ ଗୋଟେ ବୃତ୍ତ ନେବା, ସେଥିରେ ସବୁ ଡଟ୍ ଚିହ୍ନ ମଝିରେ ମଝିରେ ରହିବ। ଇଏ ହଉଛି ତୁମର କଣ ନା ନାଇଟ୍ରୋଜେନ ଅକ୍ସାଇଡର ମଡେଲ ଚିତ୍ର। ସେ ପ୍ରକାର ମୁଁ ଆହୁରି ମଧ୍ୟ କରିପାରିବି କଣ ନା ଦେଖ, ଏମୋନିଆ, ଏମୋନିଆ ଦେଖେଇବି ବର୍ତ୍ତମାନ। ଏମୋନିଆ NH3 ର ମଡେଲ ଚିତ୍ର। NH3 ର ମଡେଲ ଚିତ୍ର ଦେଖ, ୟାର ମଡେଲ ଚିତ୍ର ସେ ପ୍ରକାର ହବ। N ପାଇଁ N ପରମାଣୁର ମଡେଲ ଏ ପ୍ରକାର ରହୁଛି, ଦେଖିଲ? ତାପରେ ତିନିଟା ହାଇଡ୍ରୋଜେନ ଅଛି, ହାଇଡ୍ରୋଜେନ ପାଇଁ ଏ ଗୋଟେ ତିନିଟା କଣ ନା ବର୍ଗ ଚିତ୍ର ଆମେ ନେଇଯିବା। ତାହେଲେ ଇଏ ହେଲା ତୁମର ଏମୋନିଆ ଅଣୁର ମଡେଲ ଚିତ୍ର। ବୁଝିହେଲା? ଠିକ ଅଛି, ଇଏ ସବୁ ଜାଣିଲ। ତାହେଲେ ଏବେ ତୁମ ପାଇଁ ମୁଁ ସେ ଘର ପାଠ ରଖୁଛି, ଦେଖ। ତେବେ ତୁମ ପାଇଁ ଘର ପାଠ ରହିଲା ଯେ ଜଣାଯାଇଥିବା ପରମାଣୁ ମଡେଲ ଯୋଉ ମୁଁ ଦେଖେଇଲି, ସେଇ ପରମାଣୁ ମଡେଲ ଚିତ୍ରକୁ ନେଇ କାର୍ବନ ଡାଇଅକ୍ସାଇଡ, ସଲଫର ଟ୍ରାଇଅକ୍ସାଇଡ, ମିଥେନ, ଜଳ ଏବଂ କାର୍ବନ ଡାଇସଲଫାଇଡ ଅଣୁମାନଙ୍କର ମଡେଲ ଚିତ୍ର ଅଙ୍କନ କର ପ୍ରଥମେ। ଦୁଇ ନମ୍ବର ପ୍ରଶ୍ନ ହେଲା ରାସାୟନିକ ସଂକେତ ଲେଖିବା ପାଇଁ ଅନୁସୃତ ନିୟମ ଗୁଡ଼ିକ ଲେଖ। ଯୋଉ ତିନିଟା ନିୟମ ଅଛି ସେ ନିୟମ ଗୁଡ଼ିକ ଲେଖିବ। ଏବଂ ତାପରେ ରହିଛି ତୁମର ପ୍ରଶ୍ନାବଳୀର 8 ନମ୍ବର, 9 ନମ୍ବର ଏବଂ 10 ନମ୍ବର, ଏହା ତମେ କରିବ। ଠିକ ଅଛି, ତାହେଲେ ମୁଁ ଯେଉଁ ପ୍ରସଙ୍ଗ ଆଲୋଚନା କଲି ତା ଉପରେ କିମ୍ବା ଯେଉଁ ମୋ ଘର ପାଠ ଦେଲି ୟା ଉପରେ ଯଦି କିଛି ବୁଝିବାର ଥାଏ ତାହେଲେ ନିଶ୍ଚିତ ଭାବରେ ମୋତେ ମୋର ନିଜସ୍ୱ ଫୋନ ନମ୍ବରରେ ଫୋନ କରି କିମ୍ବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତାହେଲେ ତୁମର ସେ ଅସୁବିଧାକୁ ମୁଁ ନିଶ୍ଚିତ ଭାବରେ ଦୂର କରିବି ବା ତାର ସମାଧାନ କରିବି। ଠିକ ଅଛି, ଆଜି ପାଇଁ ତୁମର ଏହି ଭୌତିକ ବିଜ୍ଞାନ ଅନଲାଇନ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।